ତାଳଚୁଆସାମୁଦ୍ରିକ ଥାନାକୁ ୭ ବର୍ଷ ପରେ ମିଳିଲା ବୋଟ। 2014ରେ ସାମୁଦ୍ରିକ ଥାନା ଉଦ୍ଘାଟନ ହୋଇଥିଲା। 2021 ମସିହାରେ ସମୁଦ୍ର ଭିତରେ ପେଟ୍ରୋଲିଂ ପାଇଁ ତାଳଚୁଆସାମୁଦ୍ରିକ ଥାନାକୁ ମିଳିଲା ପ୍ରଥମ ଥର ବୋଟ। ବୋଟର ଶୁଭାରମ୍ଭ କଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ମକର। ରାଜନଗରଠାରେ ସେହି ବୋଟ୍ରେ ବସି ତାଳଚୁଆ ଯାଇଥିଲେ। ତାଙ୍କ ସହିତ ତାଳଚୁଆସାମୁଦ୍ରିକ ଥାନା ଅଧିକାରୀ ଶ୍ରୀକାନ୍ତ ବାରିକ, ରାଜନଗର ଥାନା ଅଧିକାରୀ ତପନ ନାୟକ ସାମିଲ ହୋଇଥିଲେ। ସୂଚନା ଥାଉ କି 2014 ମସିହାରେ ରାଜନଗର ଥାନା ଅଧୀନରେ ତାଳଚୁଆ ଫାଣ୍ଡିକୁ ସାମୁଦ୍ରିକ ଥାନା ଭାବେ ଘୋଷଣା କରାଯାଇଥିଲା। ଏଯାବତ୍ ସମୁଦ୍ର କିମ୍ବା ନଦୀରେ ପେଟ୍ରୋଲିଂ କରିବା ପାଇଁ ବୋଟ୍ ଖଣ୍ଡେ ମିଳିନଥିଲା, ଯାହାଫଳରେ ସମୁଦ୍ର ମଧ୍ୟରେ ଘଟୁଥିବା ବିଭିନ୍ନ ଅଭିଯୋଗର ତଦନ୍ତ କରିବା ସମ୍ଭବ ହେଉନଥିଲା। ବୋଟ୍ ଆସିବା ସହ ସାମୁଦ୍ରିକ ଥାନାକୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ପେଟ୍ରୋଲିଂ ପାଇଁ ଯୋଗାଇ ଦିଆଯାଇଛି। ଏବେ ବି ଆବଶ୍ୟକ କର୍ମଚାରୀ ପଦବୀ ପୂରଣ କରାଯାଇ ନାହିଁ।
ଆଜି ବର୍ତ୍ତମାନ ସୁଦ୍ଧା ତାଳଚୁଆ ମେରିନ୍ ପିଏସ୍ ଗୋଟେ ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ଗୋଟେ ଦିଆଯାଇଛି। ଏଇଟା ବର୍ତ୍ତମାନ ପାରାଦୀପ ମେରିନ୍ ପିଏସ୍ ଯେଉଁ ଅଛି ଜଗତସିଂହପୁର ଜିଲ୍ଲାରୁ, ସେଠୁ ଏ ବୋଟ୍ ଆସିଛି। ଏଥିରେ ପାଟ୍ରୋଲିଂର ଅଭାବ ଥିଲା और ବୋଟ୍ ଆମର ନଥିଲା, ତ ଫରେଷ୍ଟ ବୋଟ୍ और କୋଷ୍ଟଗାର୍ଡ ସାଙ୍ଗରେ ଆମର ଜଏଣ୍ଟ ପାଟ୍ରୋଲିଂ ହେବ। ହଁ, ବର୍ତ୍ତମାନ ଆଗରୁ ଯେଉଁ ପୁଲିସର ପାଟ୍ରୋଲିଂ ହେଉନଥିଲା, ଏବେ ସେ ପାଟ୍ରୋଲିଂ ଆରମ୍ଭ ହେବ। ଆଉ ମୁଁ ଆଶା କରୁଛି କି ଆଡିସନାଲ ଫୋର୍ସ ବି ଦିଆଯାଇଛି, ଗୋଟେ ସେକ୍ସନ ଦିଆଯାଇଛି ତାଳଚୁଆ ଥାନାକୁ। ତ ଯଦି ସେମାନେ ଭଲ ଭାବରେ ପାଟ୍ରୋଲିଂ କରିବେ, ତାଙ୍କର ଆକ୍ଟିଭିଟିଜ୍ କଣ୍ଟ୍ରୋଲ ରଖିବେ, ତ ଯେଉଁ ସମୁଦ୍ର ଉପରେ ଯେଉଁ କ୍ରାଇମ୍ ହେଉଛି, ଯେଉଁ ଆକ୍ଟିଭିଟିଜ୍ ହେଉଛି, ସେଥିରେ ନିଶ୍ଚିତ ଭାବରେ କଣ୍ଟ୍ରୋଲ ହେଇଯିବ।
କେନ୍ଦ୍ରାପଡ଼ାରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।